ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସରକାରଙ୍କ ତରଫରୁ ଜାରି ହୋଇଛି ବୈଠକର ଏଜେଣ୍ଡା। ପ୍ରଥମ ଦିନ ଅର୍ଥାତ୍ 18 ତାରିଖରେ ଉଭୟ ରାଜ୍ୟସଭା ଓ ଲୋକସଭାରେ 75 ବର୍ଷରେ ସଂସଦର ଯାତ୍ରା ସମ୍ପର୍କରେ ହେବ ଚର୍ଚ୍ଚା। ଏହି ଅବସରରେ ସମ୍ବିଧାନ ସଭାରୁ ଆରମ୍ଭ କରି ସଂସଦୀୟ ଯାତ୍ରାର ଉପଲବ୍ଧି ସମ୍ପର୍କରେ ଚର୍ଚ୍ଚା କରାଯିବ। ଏହି ଅବସରରେ ଉଭୟ ଗୃହରେ 4ଟି ବିଧେୟକ ଆଗତ ହେବ। ଏହି ବିଲ୍ ହେଉଛି ଆଡଭୋକେଟ୍ ବିଲ୍, ପ୍ରେସ୍ ଏବଂ registration of periodical bill 2023, postal bill ଏବଂ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍। ଏହା ପୂର୍ବରୁ 17 ତାରିଖ ଅପରାହ୍ନ 4:30ରେ ସର୍ବଦଳୀୟ ବୈଠକ ଡକାଯାଇଛି। ଏନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଣେଶ ଚତୁର୍ଥୀ ଅବସରରେ 19 ତାରିଖରେ ନୂଆ ସଂସଦ ଭବନରେ ସଂସଦର ପ୍ରଥମ ଅଧିବେଶନ ହେବ। ଶବନମ ମାଦେନୀ ରହିଛନ୍ତି ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ପାଇଁ। ଶବନମ, କଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଗୋଟେ ଅପଡେଟ୍ ଆସିକି ପହଞ୍ଚିଛି ଯେଉଁଟା ଆମେ ଦର୍ଶକଙ୍କୁ ଦେଇଦେବା ଯେ ବିଜେପି ତରଫରୁ ଆଜି ଗୋଟେ ହ୍ୱିପ୍ ଜାରି କରାଯାଇଛି ଏବଂ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି 18ରୁ 22 ତାରିଖ ପର୍ଯ୍ୟନ୍ତ। ଏବଂ ଏଇ ତିନି ଲାଇନ୍ର ହ୍ୱିପ୍ ସହିତ 18 ତାରିଖରୁ 22 ତାରିଖ ଯେତେବେଳେ ସଂସଦ ଆରମ୍ଭ ହେଉଛି, ଆପଣ ଦେଖିପାରୁଥିବେ ମୋ ପଛରେ ଠିକ୍ ନୂଆ ସଂସଦର ବିଲ୍ଡିଂ ରହିଛି ଏବଂ 17 ତାରିଖ ସନ୍ଧ୍ୟାବେଳେ ଅଲ୍ ପାର୍ଟି ମିଟିଂ ସହିତ ଧ୍ୱଜା ଅବରୋହଣ ହେବ। ଫ୍ଲାଗ କୋଡ୍ର ନିୟମ ଅନୁସାରେ, ରୁଲ୍ ଅନୁସାରେ ଯେଉଁ ପର୍ଯ୍ୟନ୍ତ ଧ୍ୱଜା ଆରୋହଣ ହେଇନି ବା ଫ୍ଲାଗ ହୋଷ୍ଟିଂ କରାଯାଇନି, ସେଇ ବିଲ୍ଡିଂକୁ ସରକାରୀ ମାନ୍ୟତା ଦିଆଯିବ ନାହିଁ। ତେଣୁକରି 17 ତାରିଖ ଦିନ ଏଇ ବିଲ୍ଡିଂକୁ ସରକାରୀ ମାନ୍ୟତା ଦିଆଯିବା ପାଇଁ ପ୍ରଧାନମନ୍ତ୍ରୀ ବିଲ୍ଡିଂରେ ଫ୍ଲାଗ ହୋଷ୍ଟିଂ କରିବେ ଏବଂ ତାପରେ ସନ୍ଧ୍ୟାବେଳେ 4:30 ବେଳେ ବୈଠକ ରହିଛି, ଯେଉଁଟାକି ଅଲ୍ ପାର୍ଟିର ବୈଠକ ରହିଛି। ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ବର୍ତ୍ତମାନ ସମୟରେ ଜୋର ମଧ୍ୟ ଧରିଛି। ଏବଂ ଅନ୍ୟପଟେ ଯଦି କହିବା, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ୟା ଭିତରେ ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଟ୍ୱିଟ୍ ଆସିଛି ଏବଂ ରାଜ୍ୟସଭାରୁ ଗୋଟେ ଲେଟର ଆସିଛି ଯେ ସେଇଦିନ କ'ଣ କ'ଣ ଚର୍ଚ୍ଚା ହେବ। ଦେଖନ୍ତୁ, ରାଜ୍ୟସଭାରେ ଦୁଇଟି ବିଲ୍କୁ ନେଇକି ଚର୍ଚ୍ଚା ହେବ। ଗୋଟେ ହେଉଛି ପୋଷ୍ଟ ଅଫିସ ବିଲ୍, ଆଉ ଗୋଟେ ହେଉଛି ଯେଉଁ ନିର୍ବାଚନ କମିଶନଙ୍କ କଥା କହୁଥିଲେ, ସେଇ ବିଲ୍କୁ ନେଇକି ଚର୍ଚ୍ଚା ହେବ ଏବଂ ତାପରେ ସେ ବିଲ୍କୁ ଲୋକସଭାରେ ଉପସ୍ଥାପନ କରାଯିବ। ଏବଂ ଲୋକସଭାରେ ଆପଣଙ୍କର ଆଡଭୋକେଟ୍ସ ଆମେଣ୍ଡମେଣ୍ଟ ବିଲ୍ ଏବଂ Press and Registration of Periodicals Bill, ଏଇ ଦୁଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ପ୍ରଥମ ଦିନରେ ଦିନ 11ଟା ସମୟରେ ଯେତେବେଳେ ସଂସଦ ଆରମ୍ଭ ହେବ, ସେତେବେଳେ ସଂସଦରେ ଯେଉଁ 75 ବର୍ଷର ସଂସଦର କାର୍ଯ୍ୟ ଦିବସ ରହିଛି, ସେଠିରୁ କ'ଣ ଉପଲବ୍ଧି ହେଇଛି, ଅନୁଭୂତି କ'ଣ ହେଇଛି, ଶିକ୍ଷା କ'ଣ ମିଳିଛି ଏବଂ ଆଗକୁ କିଭଳି ଏହାକୁ ବଢ଼ାଯିବ, ତାକୁ ନେଇକି ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ତା ବିଷୟରେ ଦେଖାହେବ ଏବଂ ଡକ୍ୟୁମେଣ୍ଟାରୀ ମଧ୍ୟ ଦେଖାଯିବ। ଏବଂ 19 ତାରିଖ ରହୁଛି ଗଣେଶ ଚତୁର୍ଥୀ ଏବଂ ସେଇଦିନ ହିଁ ଶୁଭାରମ୍ଭ କରାଯିବ ନୂଆ ସଂସଦର ଏଇ ବିଲ୍ଡିଂରେ। 19 ତାରିଖରୁ କାର୍ଯ୍ୟ ଦିବସ ଆରମ୍ଭ ହେବ, ଯେଉଁଟାକି ରାଜ୍ୟସଭାର ଯେଉଁ ଡେଜିଗ୍ନେଟେଡ୍ ଲେଟର ଅଛି ସେଠାରେ ଲେଖାଯାଇଛି। 19 ତାରିଖ ଦିନ ଏଟାର ଶୁଭାରମ୍ଭ କରିବା ପରେ ବାକି ଯେଉଁ 2 ଦିନ 20, 21 ଏବଂ 22।
ଓକେ ଶବନମ, ବିଲକୁଲ ଏ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି ଶବନମ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦେନୀ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।